ଆମେ ରହୁ ବୋନସ୍, ଆର୍ଥିକ ସହାୟତା ଆମର ଦରକାର ନାହିଁ। ତ୍ରୁଟିପୂର୍ଣ୍ଣ ଘୋଷଣାର ସଂଶୋଧନ ଏବଂ ସର୍ବନିମ୍ନ ମଜୁରୀ ବୃଦ୍ଧି ଆମର ଦାବି। ଆଗାମୀ ମଇ ମାସ 29ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଡିଭିଜନରେ ପ୍ରତିବାଦ ତଥା ଦାବି ଦିବସ ପାଳନ କରାଯିବ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ, ଭୁବନେଶ୍ୱର, 18/5, ଅର୍ଥାତ୍ ଗତକାଲି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ ସଂଘର ରାଜ୍ୟ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ଗ୍ରହଣ କରାଯାଇଛି। ମୁଖ୍ୟତଃ ଗତ ମଇ ମାସ 4 ତାରିଖରେ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନଙ୍କ ପାଇଁ 111 କୋଟି ଟଙ୍କାର ଆର୍ଥିକ ସହାୟତା 2022 ମସିହା ପାଇଁ ଘୋଷଣା କରିଛନ୍ତି। ସାଧାରଣତଃ 2014 2015 ମସିହାରୁ ସରକାର ରାଜ୍ୟ ଜଙ୍ଗଲ ବିଭାଗ ଅଧୀନସ୍ଥ କେନ୍ଦୁପତ୍ର ସଂସ୍ଥାରୁ ହେଉଥିବା ଲାଭ କିମ୍ବା ସବୁ ଖର୍ଚ୍ଚ ବାଦ୍ ଦେଇ ବଳକା ଅର୍ଥ, ସରପ୍ଲସ୍ କିମ୍ବା ଲାଭ ଅର୍ଥକୁ ନୂତନ ଆଇନ ଯଥାକ୍ରମେ ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନ ଅନୁଯାୟୀ ରାଜ୍ୟ ରାଜକୋଷକୁ ନ ନେଇ ସିଧାସଳଖ ଉପରୋକ୍ତ କେନ୍ଦୁପତ୍ର ଶ୍ରମିକମାନଙ୍କ ବିଭିନ୍ନ ଆକାରରେ ବଣ୍ଟନ କରିଆସୁଛନ୍ତି। ଏହି ଦୁଇ ଆଇନକୁ ଆଖି ଆଗରେ ରଖି କେନ୍ଦୁପତ୍ର ସଂସ୍ଥା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ନୀତି ନିୟାମକର କ୍ଷମତା ନିଜ ହାତରେ ନ ରଖି ଏହାର ବିକେନ୍ଦ୍ରୀକରଣ କରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦୁପତ୍ର ଉନ୍ନୟନ ବୋର୍ଡ ଗଠନ କରିଛନ୍ତି। ଏଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର କ୍ରମଶଃ
ମୁଁ ବିଜୟ କୁମାର ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ।
କ'ଣ କହିବେ? ଆଜି ସମାଜ ଡାକିଛନ୍ତି, କ'ଣ କହିବେ ନେଇକି?
ଆଜି ଆମେ କହିବା ପାଇଁ ଚାହୁଁ, ଏକ ଜରୁରୀ ଘଟଣା ନେଇକରି ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି ଏକ ସାମ୍ବାଦିକ ସମ୍ମିଳନୀରେ ଏଠି ଯେ ଗତ 4 ତାରିଖ ଦିନ ରାଜ୍ୟ ସରକାର ଆମର ସାଧାରଣତଃ ମାର୍ଚ୍ଚ ଏପ୍ରିଲ ମାସରେ, ମେ ମାସରେ ତ କେବେ ହେଇନଥିଲା, ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ କେନ୍ଦୁପତ୍ରରେ ଏ ଟ୍ରେଡ଼ରେ ବା ଏ ସଂସ୍ଥାରେ ଯେଉଁ ଲାଭ ହୁଏ, ସେ ଲାଭର ପରିମାଣକୁ ଆଖି ଆଗରେ ରଖିକରି ତୋଳାଳିମାନଙ୍କୁ, ସିଜନାଲ କର୍ମଚାରୀମାନଙ୍କୁ ଏବଂ ବନ୍ଧେଇ ଶ୍ରମିକମାନଙ୍କୁ ବୋନସ୍ ଘୋଷଣା କରାଯାଇଥାଏ। ଏହି ନିୟମଟା 2014 ମସିହାରୁ ଯେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ଓଡ଼ିଶାରେ, ସାରା ଭାରତରେ ଲାଗୁ ହେଲା ବା ପେସା ଆକ୍ଟ ଲାଗୁ ହେଲା, ତାକୁ ଆଖି ଆଗରେ ରଖିକରି ସରକାର ଏହାର ଲାଭର ପରିମାଣଟାକୁ, ଲାଭର ଅର୍ଥରାଶିକୁ ସରକାର ନିଜର ପାଣ୍ଠିକୁ ନ ନେଇକରି ସମସ୍ତ ପାଣ୍ଠିକୁ ଏହା ଶ୍ରମିକମାନଙ୍କ ଭିତରେ, କେନ୍ଦୁପତ୍ର ଶ୍ରମିକ, ତୋଳାଳି, କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କ ଭିତରେ ବଣ୍ଟନ କରୁଛନ୍ତି, କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖାଗଲା ଯେ ଗଲା 4 ତାରିଖରେ ରାଜ୍ୟ ସରକାର କେବଳ ଆର୍ଥିକ ସହାୟତା ଘୋଷଣା କଲେ 98 କୋଟି ଟଙ୍କାର, ଅନ୍ୟାନ୍ୟ ବିଷୟରେ ଏମିତି କିଛି 111 କୋଟି ଟଙ୍କା ଘୋଷଣା କଲେ। ତ ଆମେ ଆର୍ଥିକ ସହାୟତା ଯଦି ଘୋଷଣା କରିଛନ୍ତି, ତାହେଲେ ବୋନସଟାକୁ ଆମେ ଘୋଷଣା କରିବା ପାଇଁ ଚାହୁଁଛୁ। ଯଦି ଆର୍ଥିକ ସହାୟତା ଓଡ଼ିଶା ସରକାର ଦେବା ପାଇଁ ଚାହାନ୍ତି, ଆମେ ସ୍ୱାଗତ କରିବୁ। କିନ୍ତୁ ବୋନସଟା ଆମର ହେଉଛି ଦାବି। ଆମେ ଚାହୁଁ ବୋନସ୍ ଏମିତି 1000 ଟଙ୍କା ବା 1500 ଟଙ୍କା, ତୋଳାଳିମାନଙ୍କୁ 1000 ଟଙ୍କା ଏବଂ ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କୁ 1500 ଟଙ୍କା। ତ ଏଇଟା କରିବା ଫଳରେ ଯେ 13,000 ଟଙ୍କା ବୋନସ୍ ପାଇଥାନ୍ତେ ଏଇ ଶ୍ରୀମତୀ କେରକେଟା, ସେ 1000 ଟଙ୍କାର ବୋନସ୍ ପାଇଛନ୍ତି। ଏମିତି ଆହୁରି ଉଦାହରଣ ବହୁତ ଅଛି ଆମର ଲେଖାରେ। ତେଣୁ ସାରା ରାଜ୍ୟରେ ଲେଖା କଲେ ଶତକଡ଼ା 80 ଭାଗ ତୋଳାଳି କ୍ଷତିଗ୍ରସ୍ତ ହେଉଛନ୍ତି। ଆଠମଲ୍ଲିକରେ ସେମିତି କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ଡିଭିଜନରେ ଶତକଡ଼ା 40 ଭାଗ, 50 ଭାଗ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ହଜାର ହଜାର ତୋଳାଳି, ହଜାର ହଜାର ସିଜନାଲ କର୍ମଚାରୀ ଏବଂ ହଜାର ହଜାର ବନ୍ଧେଇ ଶ୍ରମିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଆମର ଦାବି, ଯଦି ବୋନସଟା ଗତ ବର୍ଷ ପର୍ଯ୍ୟନ୍ତ 2022ରେ ମଧ୍ୟ ବଣ୍ଟନ ହେଇଛି ଶତକଡ଼ା 50 ଭାଗ, ଗୋଟେ ବର୍ଷ ତ ଶତକଡ଼ା 17-18 ମସିହାରେ ଶତକଡ଼ା 100 ଭାଗ ବଣ୍ଟନ ହେଇଥିଲା। ଯାହା ଅର୍ଥ ଅଛି, ଉଦ୍ବୃତ୍ତ ଅର୍ଥ ବା ଲାଭର ଅର୍ଥ ଯାହା ଅଛି, ତାକୁ ଆଖି ରଖିକି ବୋନସ୍ ଯେଉଁଟା ପ୍ରଚଳିତ ହେଇ ଆସୁଥିଲା ଏବଂ ଆର୍ଥିକ ପ୍ରୋତ୍ସାହନ ଯେଉଁଟା ପ୍ରଚଳିତ ହେଇ ଆସୁଥିଲା, ତାକୁ ପୁନର୍ବାର ଘୋଷଣା କରାଯାଉ। ଆମେ ଚାହୁଁ ବୋନସ୍, ଆମେ ଆର୍ଥିକ ସହାୟତା ପ୍ରକୃତରେ ଚାହୁଁନାହିଁ। ଯେଉଁମାନେ ଆର୍ଥିକ ସହାୟତା ଦେବାର ଯଦି ଅଛି, ସରକାର ତାଙ୍କ ନିଜର ପାଣ୍ଠିରୁ ଦିଅନ୍ତୁ। କିନ୍ତୁ ଯେଉଁ KLDF ଯେଉଁ ପାଣ୍ଠି ଅଛି, କେନ୍ଦୁପତ୍ର ଡେଭଲପମେଣ୍ଟ ପାଣ୍ଠି ଗଠନ କରାଯାଇଛି 2014-15 ମସିହାରୁ, ସେ ପାଣ୍ଠିକୁ ସରକାର KLDB meeting, ଯେଉଁଟା KLDB ଗଠନ କରାଯାଇଛି ପ୍ରତିନିଧିମାନଙ୍କୁ ନେଇକରି, ତୋଳାଳି ପ୍ରତିନିଧିମାନଙ୍କୁ ନେଇକରି, ଅନ୍ୟାନ୍ୟ ଶ୍ରମିକ ପ୍ରତିନିଧିମାନଙ୍କୁ ନେଇକରି, ପଞ୍ଚାୟତ ରାଜର ପ୍ରତିନିଧିମାନଙ୍କୁ ନେଇକରି, ମୁଖ୍ୟମନ୍ତ୍ରୀ ନିଜେ ତାର ଅଧ୍ୟକ୍ଷ ଅଛନ୍ତି, ସେ କମିଟି ବୋର୍ଡ଼, କେନ୍ଦୁପତ୍ର ଉନ୍ନୟନ ପରିଷଦ ବା କେନ୍ଦୁଲିଫ ଡେଭଲପମେଣ୍ଟ ବୋର୍ଡ଼, ତାକୁ ଡାକିକରି, ତାକୁ ଆପ୍ରୁଭାଲ ନେଇକରି ପୁଣି ବୋନସ୍ ଘୋଷଣା କରାଯାଉ। ନମ୍ବର 1 କଥା। ନମ୍ବର 2 ହେଉଛି, ସିଜନାଲ କର୍ମଚାରୀମାନେ 2018ରୁ ଯେଉଁ ଦରମା ମଜୁରୀ ହାର ପାଉଛନ୍ତି, ମାସିକ ମଜୁରୀ ହାର, ବର୍ତ୍ତମାନ ମଧ୍ୟ ସେଇ ମଜୁରୀ ହାରରେ 10,000ଠୁ ଆରମ୍ଭ କରି 22,000 ଟଙ୍କା ଦରମାରେ କାମ କରୁଛନ୍ତି, 3 ମାସଠୁ ଆରମ୍ଭ କରିକିରି 12 ମାସ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସବୁଠାରୁ ଦୁଃଖର କଥା ଯେ ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ତେଣୁ ଆମେ ଚାହୁଁ, ଅତି ବିଳମ୍ବ ହୋଇଗଲାଣି, ସର୍ବନିମ୍ନ ମଜୁରୀକୁ ଶୀଘ୍ର ସଂଶୋଧନ କରିକିରି ତାଙ୍କର ମାସିକ ମଜୁରୀ ହାର ବୃଦ୍ଧି କରାଯାଉ।
ଦୁଇଟା ଦାବି ଆମେ ମୁଖ୍ୟତଃ ଅଛି, ଅନ୍ୟାନ୍ୟ ଦାବି ଅଛି। ଏ ଦାବି ଦୁଇଟା ଆପଣଙ୍କ ପେଶ କରୁଛୁ।
ଧନ୍ୟବାଦ। କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଗଲା ବର୍ଷ 21,000 କେତେ ଥିଲୁ, ଆମକୁ ମିଳିଛି 1000 ଟଙ୍କା। ଆଉ ଯିଏ 500 ତୁଳିଲେ ବି କି 200 ତୁଳିଲେ ବି ତାକୁ 1000। ଆମେ ତ ଏତିକି ଦେଲୁ, ଆମକୁ 1000 ବୋଲେ ଆମକୁ ତ ନାଇଁ ପୋଷାଲା ବୋଲେ ଆମକୁ ଯେଉଁ ମିଳିପାରେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ?
ଏ ବୋନସଟା ମିଳୁ ଆଉ।
ଆଉ ବୋନସଟା ମିଳୁ, ଆମକୁ କିଛି ସହାୟତା ଦେଉ ଆଉ।
ହଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।